ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନଙ୍କୁ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ମୁଁ ଆଜି ପଳେଇବି, ସେଥିପାଇଁ ଦେଖନ୍ତୁ ମୁଁ କେତେ ସକାଳୁ ସକାଳୁ ଉଠିଛି। ଆଉ କେତେଟା ହେଇଛି ଏବେ ଟାଇମ୍? ମାତ୍ର 6ଟା ବି ହେଇନି, ଦେଖାହେଉନି, ଦେଖାଉଛି 6ଟା ବି ହେଇନି। ମୁଁ ଉଠି ପଡ଼ିଛି ଆଜି ଯିବି ବୋଲି। ଆଉ ଝିଅକୁ କହିବା, ସେ ଶୋଇଛି, କହିକି ଯିବି ଠିକ୍। ଶ୍ରୀ, ହଇ ହଇ ଶ୍ରୀ, ମୁଁ ଯାଉଛି, ମୁଁ ଯାଉଛି, ତୁ ଆସିବୁନି ମୋତେ ଛାଡ଼ିବାକୁ ତଳକୁ? ମା, ଗୋଟେ ଥର କରି ଉଠିଲା। ହଉ, ମୁଁ ଆଜି ପଳେଇବି। କାଖ ର, ଫୋନ୍ଟା ଧ, ହଁ, ଫୋନ୍ ଧ। ସବୁବେଳେ କାଖ ନହେଲେ ଇଏ ତ କୁଆଡ଼େ ଯିବନି। ମୋ ଅଣ୍ଟା ପିଠି ଦରଜ କରିସାରିଲାଣି ମୋତେ କାଖ ହେଇ ହେଇକା। ଆଉ ପଛରେ ଦେଖା ହବା। ଆଉ ଯିବିନି, ଆଜି ପଳେଇବି। ହଁ, ହେଲା, ପଛରେ ଦେଖା ହବା ନା ଆଉ ଦେଖା ହବାନି କେବେ? କ'ଣ? କେବେ?
ଯେମିତି ବୋଉ ବସିକି ଆରେ ମରିଯିବ।
ଆରେ ବୋଉ, ଆରେ ବୋଉ ବଞ୍ଚିଛି ରେ, ତୁ କ'ଣ ତାକୁ ମାରି ଦେଉଛୁ? ଜେଜେଙ୍କ ବସିଲେ, ଜେଜେ ବସିଲେ ଆଉ ହବନି ଲୋ। ତୁ ଆସିବୁ ଆମ ଘରକୁ, ହେଲା? ତୋ ଛୁଟି ହେଲେ, ସ୍କୁଲ ପରୀକ୍ଷା ଦେଇଗଲେ ତୁ ଆସିବି, ଆମ ଘରେ ରହିବୁ। ଆଁ, ଯେ ବୋଉ ବର୍ଷିକା, ମୋ ବୋଉ ବଞ୍ଚିଛି, ତାକୁ ମାରିସାରିଲାଣି।
ପୁରୀରେ ମରିଯିବ।
କିଏ? ହଁ, ସେ ଏବେ ବଞ୍ଚିଛି ନା, ତୁ ସେମିତି କୁହନ୍ତିନି, ହେଲା? ଆଁ।
ମରିଗଲେ।
ହଁ, ପଡ଼ିବ ପୁଣି। ସେମିତି ସେମିତି ନାହିଁ, ଛାଡ଼େ। ଚାଲ, ତଳକୁ ଯିବା।
ଆମେ ବି ପଳେଇବୁ।
କେତେବେଳେ ବା? ହୁଁ, କେତେବେଳେ ଯିବୁ?
ରାତିକି।
ହଉ, ଆଉ ଗଲେ ମୋତେ ଫୋନ୍ କରିବୁ, ହେଲା? ହୁଁ, ଫୋନ୍ କରିବୁ। ଶ୍ରୀ, ଯାଉଛି। ଯାଉଛି, ବାଏ। ଗଲି, ବାଏ। ଦେଖୁଥିବେ, ଏଇ ଜାଗାଟା ତ ମୁଁ ଆପଣଙ୍କୁ କାଲି ଦେଖେଇଥିଲି। ଆଜି ଯାଉଛି ହେରି। ତ ଦେଖୁ, ଆମ ଗାଁରେ କେତେ କୁହୁଡ଼ି ପଡ଼ିଯାଇଛି। ମାନେ ଶୀତ ଦିନ ଆସିଲାଣି ନା, ସେଇଥିପାଇଁ। ମୁଁ ତ କେବେ ସକାଳୁ ଆସିନଥିଲି, ତ ଜାଣିନଥିଲି, ତ ଆଜି ଆସିଛି, ତ ଜାଣିଛି। ଆମେ ଏବେ ରାସ୍ତାରେ ପୁରାପୁରି ହଇରାଣ ହେଇଗଲୁ। ଏବେ ଗୋଟେ ଗ୍ୟାରେଜରେ ଆମ ଗାଡ଼ି ସଜଡ଼ା ଚାଲିଛି। ପୁରା ପଙ୍କଚର୍ ହେଇଗଲା, ବହୁତ ବାଟ ଗାଡ଼ିକୁ ଠେଲି ଠେଲିକି ଆଣିବାକୁ ପଡ଼ିଲା। ଯାଉ, ଫାଇନାଲି ଆମର ଗାଡ଼ି ଏବେ ଠିକ୍ ହେଇଗଲା। ଆମେ ଏବେ ଯାଉଛୁ ଜଲ୍ଦି ଜଲ୍ଦି ଭୁବନେଶ୍ୱର, ବହୁତ କାମ ଅଛି ଗଲେ। ତ ମୁଁ ଏବେ ଆସିକି ଆମ ଘରେ ପହଞ୍ଚି ଯାଇଛି। ଆଉ ଆଜି ତ ପୁରା ହଇରାଣ ହେଇଗଲି, ମୁଁ ପୁରା ପଙ୍କଚର୍ ହେଇଗଲା, ଦେଖିଥିବେ। ଆଉ ଏବେ ଯାଉଛି ଟିକେ ଫ୍ରେଶ୍ ପାଇଁ। ମୁଁ ତ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ତ ଯାଉଛି ଟିକେ ଫ୍ରେଶ୍ ହେବି, ମୁଁ ଖାଇବି ପିଇବି, ରେଷ୍ଟ ନେବି। ପୁରା ଟାୟାର୍ଡ଼ ହେଇଯାଇଛି। ଘର ଦ୍ୱାର ସେମିତି ପଡ଼ିଛି, ମାନେ କିଛି ସଜଡ଼ା ସଜଡ଼ି ହେଇନି। ତାପରେ ବି ପୁଣି ସବୁ ସଜାଡ଼ିବ ମମି। ମୁଁ ଯାଉଛି ଶୋଇବି। ଦେଖିବା ସନ୍ଧ୍ୟାକୁ କୁଆଡ଼େ ଟିକେ ଯିବା ବୁଲିବାକୁ କି କ'ଣ କରିବା, ସେଇ ଯାଏଁ ବ୍ଲଗ୍ଟା ପେଣ୍ଡିଂ ରହିଲା। ମୁଁ ଏବେ ଆସିଯାଇଛି ଗାଁରୁ। ଆସିକି ଏବେ ମୁଁ ମୋ ବ୍ରେକଫାଷ୍ଟ ଖାଇବି। ମୋର ବ୍ରେକଫାଷ୍ଟ ଆଜି ଅଛି ପୁରୀ, ହଁ, ଛୋଲେ ପନିର ଆଉ ପୋଟଳ କୁର୍ମା ଆଉ ଇଏ ଭାଜି। ଆପଣମାନେ ଆସନ୍ତୁ, ସମସ୍ତେ ମିଶିକି ଖାଇବା। ବହୁତ ହି ଟେଷ୍ଟ ହେଇଛି। ତ ମୁଁ ମୋ ତରଫରୁ ଆପଣମାନଙ୍କୁ ଦେଇଦେଉଛି ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ଆସନ୍ତୁ, ଖାଇବା ମିଶିକି ସମସ୍ତେ। ତ ଆପଣମାନେ ଭାବୁଥିବେ ମୁଁ ଏଇ ଖରାରେ କ'ଣ କରୁଛି, କ'ଣ ପାଇଁ ଠିଆ ହେଇଛି ପୁରା ଢୁ ଢୁ ଖରାରେ। ଆକ୍ଚୁଆଲି ଏବେ ମହାନ୍ତି ଆସିବ, ଆଉ ସେ ଦେଖାଇନି 2 ଦିନ ହେବ, ସେ ଆସୁଛି, ତ ସେଇଥିପାଇଁ ମୁଁ ଠିଆ ହେଇଛି। କାରଣ ଆମ ଡଲି ମହାଶୟ ଅଛନ୍ତି ଆଉ ତାକୁ ଡରେ ବହୁତ ସେ, ସେଇଥିପାଇଁ ମୁଁ ତାକୁ ନେବି ବୋଲି ଭିତରକୁ ଠିଆ ହେଇଛି ଖରାରେ। ମୋତେ କଲ୍ କରିଦେଲା, ଆସୁଛି, ଘଣ୍ଟେ ହେବ। ହଁ, ଆଇଲା ରେ। ଦେଖନ୍ତୁ କେମିତି ପୁରା ଉଡ଼ିକି ଆସୁଛି, ଆସିଗଲା। ତ ବହୁତ ସମୟ, ବହୁତ ସମୟ ଖରା ଠିଆ ହେଲା ପରେ
ହଁ ଭାଇ, 2 ମିନିଟ୍ ବି ହେଇନି, କଲ୍ କରୁଛି।
ଭାଇ, ସେତେବେଳୁ ଆସିକି ମୁଁ ଠିଆ ହେଇଛି।
ଆରେ, ମୋ ଗାଡ଼ି ଖରାରେ ରହିବ, ଆଣିଲୁନୁ ଭିତରୁ।
ଗାଡ଼ିକୁ ପୁଣି ଶୋଷ ହବ।
ଖରାରେ ଠିଆ ହେଲେ। ଗାଡ଼ି ରଖୁଛି, ଅଧଘଣ୍ଟା ହେବ ଗୋଟେ ଗାଡ଼ି ଚଲାଉଛି ଯେ ଗାଡ଼ି ରଖିପାରୁନି। ହେଲା, କୋଉଟା? ହୁଁ, ଆସେ ଆସେ। ଆବେ, ତୁ କେମିତି ବାହାରିକି ଆସିବୁ ତା ଭିତରୁ? ଆଉ ଗୋଟେ ଏପଟେ ସାଇଡ଼କୁ ରଖିଦେ ଗାଡ଼ି, ଏପଟେ ସାଇଡ଼କୁ ଗାଡ଼ି ରଖିଦେ, ଲାଗିଯାଉଛି ସେ ଗାଡ଼ି ସହ। ହେଇ, ସେ ଆମ ଗାଡ଼ି ଘୁଞ୍ଚାନି, ଏଇଟା ଘୁଞ୍ଚା, ତୋରି ଗାଡ଼ି।
ତୁ ବନ୍ଦ କଲୁ, ଭିଡ଼ା ଭିଡ଼ି ମୁଁ କରୁଛି, ସେ ଗୋଟେ
କରବେ ବା। ୱାଓ, ସେପଟକୁ ଆଣିବେ। ତ ଏବେ ଗାଡ଼ି ରଖିବା କାର୍ଯ୍ୟକ୍ରମ ସରିଗଲା। ଆଁ?
ଡଲି ଆଜି ବାହାରେ ଅଛି।
ହଁ, ତୁ ଆସିବୁ ବୋଲି ତ ବାହାରେ ବସେଇ ଦେଇଛି। ତ ଏବେ ମହାନ୍ତି ପଳେଇବ। ଡିକିରେ ଏଇଟା ରଖ।
ଟିକେ ଅଛି।
ଆଉ କ'ଣ ଧରିକି ଯିବୁ ନା କ'ଣ? ଡିକିରେ ରଖ ବା। ଆଉ କେମିତି ଯିବୁ ଆକୁ ନେଇକି? ରଖ ରଖ ଡିକିରେ। ଆଲା, ଆକୁ କେମିତି ନେଇକି ଯିବୁ? ମ୍ୟାଡ଼ାମ୍ ଏବେ ଗାଡ଼ି କାଢ଼ିକି ଆସୁଛନ୍ତି। କହନି, ମୁଁ ଅନେଇ ବି ପାରୁନି କ୍ୟାମେରାକୁ। ଯିବେ ହାରି।
ଆରେ ହେ, ତୁ ଗୋଟେ ଜିନିଷ ବ୍ଲଗ୍ରେ ଭୁଲ କହିଦେଇଛୁ।
କ'ଣ?
କ'ଣ କହିବି?
ବାଏ।
ଯାଉଛି।
Bye, tata, see you again. ତ ଏବେ ମୁଁ ସନ୍ଧ୍ୟାରେ ତ କୁଆଡ଼େ ଯାଇପାରିଲିନି, ତ ସେଥିପାଇଁ କ୍ଷୀରି ଖାଉଛି ଆସିକି। ଆଉ ଯଦି ଆପଣମାନେ ବି ମୋ ସହ କ୍ଷୀରି ଖାଇବେ, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣମାନଙ୍କୁ ମୋ ତରଫରୁ ଫାଷ୍ଟ ବାଇଟ୍ କ୍ଷୀରିର, ପାଟି ଟିକେ ମିଠା କରିଦିଅନ୍ତୁ। ତ ଆଜି ମୁଁ ପୁରା ଟାୟାର୍ଡ଼ ହେଇଯାଇଛି ଗାଁରୁ ଆସିକି, ସେଥିପାଇଁ ମୁଁ ଆଜି ସନ୍ଧ୍ୟାବେଳେ ଯାଇଥାନ୍ତି ଟିକେ କ'ଣ ମୋମୋ ଫୋମୋ ଖାଇଥାନ୍ତି, ଆଉ ଦେହଟା ଟୋଟାଲି ଭଲ ଲାଗୁନି, ଯାଇପାରିଲିନି। ସେଥିପାଇଁ ସନ୍ଧ୍ୟାରେ ବସିକି ଟିଭି ଦେଖି ଦେଖିକା କ୍ଷୀରି ଖାଉଛୁ। ଆଉ ସତରେ ବହୁତ ଟେଷ୍ଟ ହେଇଛି। ଆପଣମାନେ ଆସନ୍ତୁ, ମୋ ସହ ମିଶିକି ଖାଇବେ। ତ ମୁଁ ମୋର ବ୍ଲଗ୍ ଟିକେ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇ କ୍ଷୀରି ପାଇଁ ତ ଯେମିତି ହେଲେ ଗୋଟେ ସବସ୍କ୍ରାଇବ୍ ତ ବନୁଛି ନା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ସେଇ ଯାଏଁ ବାଏ ବାଏ।